ବିଗତ କିଛି ମାସ ହେବ ପେଗାସସକୁ ନେଇ ବିବାଦ ଜାରି ରହିଛି। ଭାରତ ସମେତ ଅନେକ ଦେଶରେ ପେଗାସସ ଝଡ଼ ଦେଖାଦେଇଛି। ପେଗାସସ ମାଧ୍ୟମରେ ଅନେକ ଘଟଣାର ଜାସୁସି କରାଯାଉଥିବା ଅଭିଯୋଗ ବାରମ୍ବାର ହୋଇଆସୁଛି। ବିଭିନ୍ନ ଦେଶର ହାଇପ୍ରୋଫାଇଲ ନେତାମନ୍ତ୍ରୀ ଓ ଭିଭିଆଇପି ବ୍ୟକ୍ତିବିଶେଷଙ୍କ ତଥ୍ୟକୁ ପେଗାସସ ସାହାଯ୍ୟରେ ହ୍ୟାକ୍ କରି ସେସବୁକୁ ଅପବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଆସୁଛି। ପେଗାସସ ସଫ୍ଟୱେୟାର ୟୁଜର୍ସମାନଙ୍କର ଫୋନ୍କୁ ଟ୍ରାକ୍ କରିବା ସହିତ ସେମାନଙ୍କ ଫୋନ୍ରୁ ସମସ୍ତ ତଥ୍ୟ ଚୋରି କରିବାରେ ବେଶ୍ ସମର୍ଥ ହୋଇଥାଏ। ଆଉ ସେଇ ସବୁ ତଥ୍ୟ ବା ଯେଉଁ ଗୁପ୍ତ ତଥ୍ୟ କଲେକ୍ସନ୍ କରେ, ତାକୁ ବିଭିନ୍ନ ଦେଶକୁ ମଧ୍ୟ ମୋଟା ଅଙ୍କରେ ବିକ୍ରି କରୁଥିବା ଅଭିଯୋଗ ହୋଇଆସୁଛି। ଆଉ ସେଇ ସବୁ ତଥ୍ୟ ବିଭିନ୍ନ ଦେଶର ରାଜନୈତିକ ବିରୋଧୀ, ସାମ୍ବାଦିକ, ମାନବାଧିକାର କର୍ମୀଙ୍କଠାରୁ ପେଗାସସ୍ କଲେକ୍ସନ୍ କରିଥିବା କୁହାଯାଏ। ମାତ୍ର ପେଗାସସ୍ ସଫ୍ଟୱେୟାରକୁ ତିଆରି କରିଥିବା ଏନ୍ଏସ୍ଓ ଗ୍ରୁପ୍ ଲିମିଟେଡ୍ର ସ୍ପାଇୱେୟାର କମ୍ପାନୀ ପକ୍ଷରୁ କୁହାଯାଏ କି ସେ ଏହି ସଫ୍ଟୱେୟାରକୁ ଅପରାଧ ଓ ଆତଙ୍କବାଦ ରୋକିବାକୁ ଡେଭଲପ୍ କରିଥିବା ବେଳେ କେବଳ ଆଇନ ପ୍ରଣୟନକାରୀ ସଂସ୍ଥା ତଥା ସରକାରୀ ଏଜେନ୍ସିଗୁଡ଼ିକୁ ତା'ର ଟେକ୍ନୋଲୋଜି ବିକ୍ରୟ କରୁଛି ଏବଂ ଏହାର ଅପବ୍ୟବହାର କରୁଥିବା କମ୍ପାନୀଗୁଡ଼ିକ ସହିତ କାରବାର ମଧ୍ୟ ବନ୍ଦ କରିଦେଇଛି। ମାତ୍ର ବିବାଦରେ ଛନ୍ଦି ହୋଇଥିବା ପେଗାସସ୍ ଏବେ ବନ୍ଦ ହେବାକୁ ଯାଉଥିବା ସୂଚନା ମିଳୁଛି। ପ୍ରକୃତରେ ଏନ୍ଏସ୍ଓ ଗ୍ରୁପ୍ ଲିମିଟେଡ୍ ସ୍ପାଇୱେୟାର କମ୍ପାନୀ ମାତ୍ରାଧିକ ଋଣରେ ବୁଡ଼ି ରହିବା ସହିତ ଋଣ ପରିଶୋଧ କରିବାରେ ଅସମର୍ଥ ହୋଇଛି। ଆଉ ଏପରି ପରିସ୍ଥିତିରେ କମ୍ପାନୀ ଏହାର ବିବାଦୀୟ ପେଗାସସ୍କୁ ବନ୍ଦ କରି ଏହାକୁ ବିକ୍ରି କରିବାକୁ ଚାହୁଁଥିବା ବିଭିନ୍ନ ସୂତ୍ରରୁ ଜାଣିବାକୁ ମିଳୁଛି। ଏପରିକି ଜାତୀୟ ଗଣମାଧ୍ୟମର ଆଜତକର ଏକ ରିପୋର୍ଟ ଅନୁଯାୟୀ ପେଗାସସ୍କୁ ବିକ୍ରି କରିବାକୁ କେତେଜଣ ବ୍ୟବସାୟୀମାନଙ୍କ ସହ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିଦେଇଛି କମ୍ପାନୀ। ତେବେ ଅତ୍ୟନ୍ତ ବ୍ୟକ୍ତିଗତ ଭାବେ ଏହି କଥାବାର୍ତ୍ତା ଚାଲିଛି। ଏପରିକି ପେଗାସସ୍କୁ କିଣିବା ପାଇଁ ସମ୍ଭାବ୍ୟ ନୂତନ ତାଲିକାରେ ଆମେରିକାର ଦୁଇ ଜଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାମ ଥିବା ମଧ୍ୟ ଜଣାଯାଇଛି। ନିକଟରେ ପେଗାସସ୍ ଦ୍ୱାରା ଆମେରିକାର 11 ଜଣ ଅଧିକାରୀଙ୍କ ଫୋନ୍ ହ୍ୟାକ୍ କରାଯିବା ସହିତ ଏବଂ ସେମାନଙ୍କର ଗୁପ୍ତ ତଥ୍ୟ ଚୋରି କରାଯାଇଥିଲା। ଆଉ ନଭେମ୍ବରରେ ଆମେରିକା ଏନ୍ଏସ୍ଓକୁ ବ୍ଲାକ୍ ଲିଷ୍ଟେଡ୍ କରିଦେଇଥିଲା ମଧ୍ୟ। ସେହିପରି ଭାରତରେ ମଧ୍ୟ କେତେକ ରାଜନେତା, ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଫୋନ୍ ହ୍ୟାକ୍ କରାଯାଇଥିବା ଅଭିଯୋଗ ହେଉଥିଲା। ତେବେ ସେ ଯାହା ବି ହେଉ, ଏବେ ସେଇ ପେଗାସସ୍ ବିକ୍ରି କିମ୍ବା ବନ୍ଦ ହେବାକୁ ଯାଉଥିବା ସୂଚନା ମିଳୁଛି। ତେବେ ଏଥିନେଇ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।